ଜୟଗୁରୁ। ବନ୍ଧୁଗଣ, ସତସଙ୍ଗ କରୁଛନ୍ତି କିନ୍ତୁ ଫଳ ପାଉନାହାନ୍ତି। ବନ୍ଧୁଗଣ, ଆପଣ ପ୍ରତି ସପ୍ତାହରେ ସତସଙ୍ଗ ଯାଉଛନ୍ତି, ପ୍ରାର୍ଥନା ଶୁଣୁଛନ୍ତି, ଇଷ୍ଟବୃତ୍ତି କରୁଛନ୍ତି, ଠାକୁରଙ୍କ ବାଣୀ ବି ଶୁଣୁଛନ୍ତି, କିନ୍ତୁ ଘରକୁ ଫେରିଲା ପରେ ସେଇ ପୁରୁଣା ଜୀବନ, ସେଇ ରାଗ, ସେଇ ହିଂସା, ସେଇ କ୍ରୋଧ, ସେଇ ଚିନ୍ତା, ସେଇ ଅଶାନ୍ତି। ଆପଣ କ'ଣ କେବେ ଭାବିଛନ୍ତି, ମୁଁ ତ ସତସଙ୍ଗ ଯାଉଛି, ତଥାପି ମୋ ଜୀବନରେ କିଛି ପରିବର୍ତ୍ତନ କାହିଁକି ହେଉନି? ଖାଲି ଏଇ ପ୍ରଶ୍ନଟି ଆପଣଙ୍କର ନୁହେଁ ବନ୍ଧୁଗଣ, ଆଜି 90% ସତସଙ୍ଗୀଙ୍କ ମନରେ ଏହି ପ୍ରଶ୍ନ ଅଛି। ଆଉ ଏହାର ଉତ୍ତର ଦେଇଛନ୍ତି ନିଜେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଆଜିର ଭିଡ଼ିଓ ଶେଷରେ ଆପଣ ଜାଣିବେ ସତସଙ୍ଗରେ ଲୋକମାନେ କେଉଁ ତିନୋଟି ବଡ଼ ଭୁଲ କରୁଛନ୍ତି ଏବଂ ଠାକୁରଙ୍କ ଶିକ୍ଷା ଅନୁସାରେ ପ୍ରକୃତ ଲାଭ କିପରି ପାଇବେ। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ନହେଲେ ଏଇ ଭୁଲ ତିନୋଟି ଆପଣଙ୍କ ଅଜାଣତରେ ଆପଣଙ୍କ ଜୀବନରେ ବଡ଼ କ୍ଷତି କରିଚାଲିଛି। ହଁ ବନ୍ଧୁଗଣ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅପାର କରୁଣା ଯେ ଆମ ପ୍ରତି ଅଛି, ତାହା ଆଜିର ଏଇ ଭିଡ଼ିଓରେ ବି ଆପଣ ଜାଣିପାରିବେ। ପ୍ରଥମେ ହେଲା, ସତସଙ୍ଗ କାହିଁକି ଏତେ ଶକ୍ତିଶାଳୀ? କାହିଁକି ଶ୍ରୀ ଶ୍ରୀ ଠାକୁର ତାକୁ ମଣିଷ ତିଆରି କାରଖାନା ବୋଲି କହିଛନ୍ତି? ବନ୍ଧୁଗଣ, ପ୍ରଥମେ ବୁଝିବା ଠାକୁରଙ୍କ ଦୃଷ୍ଟିରେ ସତସଙ୍ଗ କ'ଣ। ଶ୍ରୀ ଶ୍ରୀ ଠାକୁର ତାଙ୍କର ସେଇ ଶ୍ରୀମଧୁର କଣ୍ଠରେ କହନ୍ତି, ସତସଙ୍ଗ କଥାଟିର ଭିତରେ ସତସଙ୍ଗର ଉଦ୍ଦେଶ୍ୟ ନିହିତ ଅଛି। ସେଇଟା ହେଲା, ସତାନୁରାଗୀ ହେବାକୁ ହେଲେ ସବୁ ସତ୍ତାର ମୂଳ ଉତ୍ସ ଯେ ପରମ ପିତା, ଯାହାଙ୍କର ମୂର୍ତ୍ତ ବିଗ୍ରହ ଜିଅନ୍ତ ସଦ୍ଗୁରୁ, ତାଙ୍କଠାରେ ଅନୁରକ୍ତ ହେବାକୁ ହେବ। ସେତେବେଳେ ଆସିବ ସମସ୍ତଙ୍କ ସତ୍ତା ପ୍ରତି ଅନୁରାଗ। ସେତେବେଳେ ହିଁ ଆମ୍ଭେମାନେ ସମସ୍ତଙ୍କର ସତ୍ତା ପୋଷଣୀ ହୋଇ ଉଠିବା। ଆମର ପ୍ରବୃତ୍ତି ଆସକ୍ତି ସତ୍ତା ପୋଷଣରେ ବ୍ୟାଘାତ ଜନ୍ମାଇ ପାରିବ ନାହିଁ। ଏହାଛଡ଼ା କୌଣସି ଅସ୍ତିତ୍ୱର ଆଉ କ'ଣ ପାଇବାର ଅଛି? ତେଣୁ ପ୍ରତିଟି ସତ୍ତାର ଚାହିଦା ଯା ଯା, ସତସଙ୍ଗର ମଧ୍ୟ ଚାହିଦା ତା ହିଁ। ଯେଉଁଠି ସତ୍ୟର ଆଲୋଚନା ହୁଏ, ଯେଉଁଠି ଜୀବନକୁ ଉନ୍ନତ କରିବାର ପନ୍ଥା ବତାଯାଏ, ଯେଉଁଠି ମନୁଷ୍ୟ ନିଜ ଭିତରକୁ ଚିହ୍ନିବାକୁ ଶିଖେ, ନିଜେ ନିଜକୁ ଚିହ୍ନେ। ବୁଝିଲେ ବନ୍ଧୁଗଣ, ସତସଙ୍ଗ କୌଣସି ସୋସିଆଲ ଗ୍ୟାଦରିଂ ନୁହେଁ, ଏହା ନିଜ ଆତ୍ମାର ହସ୍ପିଟାଲ ପରି। ସମସ୍ତଙ୍କ ଶରୀରରେ ଯେମିତି ରୋଗ ଥାଏ, ସେମିତି ମନରେ ରୋଗ ଥାଏ। ଅହଙ୍କାରର ରୋଗ, ଈର୍ଷାର ରୋଗ, କାମନାର ରୋଗ। ଠିକ୍ ଯେମିତି ଡାକ୍ତରଙ୍କ ପାଖକୁ ଗଲେ ଗୋଟିଏ ଲମ୍ବା ପ୍ରେସକ୍ରିପସନ୍ ଧରି ଔଷଧ ଖାଇବାକୁ ପଡ଼େ, ସେମିତି ସତସଙ୍ଗରେ ମୋର ଦୟାଲ ଠାକୁରଙ୍କ ବାଣୀ ଶୁଣିଲା ପରେ ତାକୁ ଜୀବନରେ ଆଚରଣ କରିବାକୁ ପଡ଼େ। ହଁ ବନ୍ଧୁଗଣ, ଏବେ ଆସନ୍ତୁ ଦେଖିବା, ଶୁଣିବା ଆମେ କେଉଁ ତିନୋଟି ବଡ଼ ଭୁଲ ଯୋଗୁଁ ଏହି ଔଷଧ ଖାଇବା ପରେ ମଧ୍ୟ ସେଇ ରୋଗ ଭଲ ହେଉନି। ମିଷ୍ଟେକ୍ ନମ୍ବର 1, ସବୁ ଶୁଣନ୍ତି କିନ୍ତୁ ଗ୍ରହଣ କରନ୍ତି ନାହିଁ। ସତସଙ୍ଗରେ ବସି କେବଳ କାନରେ ଶୁଣିବା, ହୃଦୟରେ ଗ୍ରହଣ ନ କରିବା। ବନ୍ଧୁଗଣ, ଏଇଟା ହେଉଛି 90% ଲୋକଙ୍କର ସବୁଠାରୁ ବଡ଼ ଭୁଲ। ଠାକୁରଙ୍କ ବାଣୀ ଶୁଣିଲା ବେଳେ ଆମ କାନ ଶୁଣୁଛି, କ'ଣ ଶୁଣୁଛି? ଆଚରଣ କର, ଜୀବନରେ ଏହା ପାଳନ କର, ନିଜର ମନକୁ ନିୟନ୍ତ୍ରଣ କର, ନିଜକୁ ନିଜେ ଚିହ୍ନ, ନିଜର ଭୁଲଟାକୁ ଚିହ୍ନ। କିନ୍ତୁ ଆମ ମନ କ'ଣ କରୁଛି? ହାତ କାନ ପାଖକୁ ନେଇ, ଆରେ ଆଜି ଅମୁକ ଭାଇ ବି ଆସିନି ତ, ହେଇ ଦେଖିଲୁ ଦେଖିଲୁ, ସାମ୍ନା ଧାଡ଼ିରେ ବସିଥିବା ମହିଳା ଜଣକ ଶାଢ଼ୀଟା କେତେ ସୁନ୍ଦର ହୋଇଛି ରେ, ଆଜି ଆନନ୍ଦ ବଜାରରେ ଡାଲମାରେ ଲୁଣ କମିଗଲା, ଆଉ କ୍ଷୀରିଟା ବହୁତ ଭଲ ହୋଇଥିଲା। ଆଉ ସତସଙ୍ଗ ସରିଲେ ଘରକୁ ଯାଇ କେଉଁ ଭାଇ ପ୍ରଶଂସା କଲେ, କିଏ ଆମର ନିନ୍ଦା କଲେ, କେଉଁ ମା କାହାକୁ କ'ଣ କହିଲେ, କେଉଁ ମାଆଙ୍କର ଚାଲିଚଳନ କେତେ ଖରାପ, କେଉଁ ଭାଇଙ୍କର କଥାବାର୍ତ୍ତା କେତେ ଖରାପ, ଏଇ ଦୋଷ ଦେଖିଲେ। ଶ୍ରୀ ଶ୍ରୀ ଠାକୁର ଏଇ ପ୍ରସଙ୍ଗରେ ଅତି କଡ଼ା କଥା କହିଛନ୍ତି। ସେ କହିଛନ୍ତି, ଯେତେ ଶୁଣିଲେ ବି ଆଚରଣ ନ କଲେ ତାହା କେବଳ ମନୋରଞ୍ଜନ ମାତ୍ର, ଏବଂ ମନୋରଞ୍ଜନ କେବେ ଜୀବନ ବଦଳାଏ ନାହିଁ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଛଡ଼ାରେ କହିଲେ, ଯେପରି କରି ଯା ମିଳେ ସେହିପରି କରିବା ହେଲେ, ତେବେ ହିଁ ଜାଣିବୁ ସେଇ କରିବାରେ ସେହିପରି ଫଳ ମିଳେ, ସେହିପରି ଫଳ ମିଳେ। ସେଇଥିପାଇଁ ବନ୍ଧୁଗଣ, ପ୍ରଶ୍ନ ପଚାରନ୍ତୁ ନିଜକୁ ପ୍ରଥମେ ଯେ ଗତ ସପ୍ତାହରେ ସତସଙ୍ଗରେ ମୁଁ କ'ଣ ଶିଖିଲି, କ'ଣ ଶୁଣିଲି, ଆଉ ସେଥିରୁ କେଉଁ ଗୋଟିଏ କଥା ମୁଁ ଏଇ ସପ୍ତାହରେ ପାଳନ କଲି। ଯଦି ଆପଣଙ୍କର ଭିତରୁ ଉତ୍ତର କିଛି ବାହାରୁନି ବା କିଛି ପାଉନାହାନ୍ତି ଉତ୍ତର, ହଁ କି ନା କ'ଣ ଦେବେ, ତେବେ ଆପଣ ଏଇ ଭୁଲ କରୁଛନ୍ତି। ମିଷ୍ଟେକ୍ ନମ୍ବର 2, ଅନ୍ୟକୁ ମାପନ୍ତି, ନିଜକୁ ନୁହେଁ। ଅନ୍ୟର ଦୋଷ ଦେଖନ୍ତି, ନିଜର ନୁହେଁ। ବନ୍ଧୁଗଣ ରୁହନ୍ତୁ, ଏହି ଦ୍ୱିତୀୟ ଭୁଲଟି ଆହୁରି ଭୟଙ୍କର। ସତସଙ୍ଗରେ ବସି ନିଜ ଜୀବନ ତଦାରଖ ନ କରି ଅନ୍ୟ ଲୋକଙ୍କ ଜୀବନ ତଦାରଖ କରିବା କେତେ ଦୂର ଠିକ୍? ଜଣେ ଭାଇ ଜଣକୁ କହୁଛନ୍ତି, ଚିହ୍ନିଲେ ତ? ଓହୋ, ଯେଉଁ ଭାଇ ଏତେ ବଡ଼ ବଡ଼ କଥା କହିଗଲେ, ତାଙ୍କ ଛୁଆଟା ଦେଖିଛନ୍ତି କେମିତି ଚାଲୁଛି, କେମିତି କଥାବାର୍ତ୍ତା କରେ, କେମିତି ବସେ, କେମିତି ଉଠେ? ଆଉ ସତସଙ୍ଗ ଶେଷ ହେଲା ପରେ ଯେଉଁ ଦି ଲାଇନରେ ଧକ୍କା ମାରିଲେ, ତାଙ୍କ ଭକ୍ତି କେତେ ସତ? ବନ୍ଧୁଗଣ, ଆପଣ ଏଇ ଭୁଲ କରୁଛନ୍ତି। ଏଠି ଠାକୁରଙ୍କ କଥା ଭାରି ଚମତ୍କାର। ସେ କହନ୍ତି, ଯେତେବେଳେ ତୁମେ ଅନ୍ୟର ଦୋଷ ଗଣୁଛ, ତାଙ୍କର ଦୋଷ ଦେଖୁଛ, ତୁମେ ନିଜ ପାଇଁ ଆସିଥିବା ସମୟ ହିଁ ନଷ୍ଟ କରୁଛ, ଆଉ ସେଇ ଦୋଷ ଗୁଡ଼ିକୁ ନିଜ ଭିତରେ ବାନ୍ଧି ରଖୁଛ। ସତସଙ୍ଗ ହେଉଛି ନିଜକୁ ଦେଖିବାର, ଚିହ୍ନିବାର ଦର୍ପଣ ପରି, ଅନ୍ୟକୁ ଦେଖିବାର ଝରକା ନୁହେଁ। ବନ୍ଧୁଗଣ, ମୁଁ ଆପଣଙ୍କୁ ଗୋଟିଏ ଛୋଟ ଏକ୍ସରସାଇଜ ଦେବି। ଏଇ ଛୋଟ ଏକ୍ସରସାଇଜ ଅତି ମୂଲ୍ୟବାନ। ଆଜିର ଏହି ଭିଡ଼ିଓ ଦେଖି ସାରିଲା ପରେ ମାତ୍ର 5 ମିନିଟ୍ ଚୁପଚାପ ବସି ନିଜକୁ ପଚାରନ୍ତୁ, ମୋ ଜୀବନର ସବୁଠାରୁ ବଡ଼ ଦୋଷ କ'ଣ? ମୋ ଭିତରେ ସେଇ ଦୁର୍ବଳତାଟା କ'ଣ? ଅନ୍ୟ କାହାର ନୁହେଁ, ନିଜର ଦୋଷକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା ମିଷ୍ଟେକ୍ ନମ୍ବର 3, ପ୍ରକୃତ ଇଷ୍ଟବୃତ୍ତି କ'ଣ? ଯେଉଁମାନେ ନ ଜାଣି ଶୀଘ୍ର ଚାଲିଯାଆନ୍ତି, ଇଷ୍ଟବୃତ୍ତି ସରିଲା ମାତ୍ରେ ଝଟପଟ ସେଠୁ ଉଠି ଚାଲିଯିବା, ନିଜ ଇଷ୍ଟ ଚିନ୍ତନ ନ କରି। ଆପଣ ଦେଖିଛନ୍ତି ତ? କିନ୍ତୁ ବନ୍ଧୁଗଣ, ଠାକୁର କ'ଣ କହିଛନ୍ତି ଜାଣନ୍ତି? ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଇଷ୍ଟବୃତ୍ତି ଏହା କେବଳ ନୈବେଦ୍ୟ ଯାହା ଦେବା ନେବାରେ ସୀମିତ ନୁହେଁ। ଇଷ୍ଟବୃତ୍ତି ହେଉଛି ନିଜର ମନକୁ, ନିଜର ଅହଙ୍କାରକୁ, ନିଜର ଇଚ୍ଛାକୁ ସେଇ ପରମ ପିତାଙ୍କ ଶ୍ରୀଚରଣରେ ନିବେଦନ କରିବା, ସମର୍ପି ଦେବା। ଯଦି ତୁମେ ଇଷ୍ଟବୃତ୍ତି କରି ମାତ୍ର 5 ମିନିଟ୍ ନୀରବରେ ନ ବସି, ନିଜ ପ୍ରତିଜ୍ଞାକୁ ନ ମନେ ପକାଇ ସେଠୁ ଉଠି ଚାଲିଗଲ, ତେବେ ତୁମେ ଠିକ୍ ଠିକ୍ ଇଷ୍ଟବୃତ୍ତି କରିଲ ନାହିଁ। ତୁମେ ସେଇ ରୋଗୀ ଯିଏ ଡାକ୍ତରଙ୍କ ଲମ୍ବା ପ୍ରେସକ୍ରିପସନ ନେଇ ଗୁଡ଼ାଏ ଔଷଧ ଦୋକାନରୁ କିଣି ଆଣି ଘରକୁ ନେଇଗଲା ପରେ ଗୋଟିଏ ଜାଗାରେ ଥୋଇଦେବା ଭଳି। ଯିଏ ଡାକ୍ତରଙ୍କ ସେଇ ଲମ୍ବା ପ୍ରେସକ୍ରିପସନ ନେଇ ଔଷଧ ଦୋକାନରୁ ବାହାରି ଔଷଧ ଘରକୁ ନେଇଗଲା, କିନ୍ତୁ ଖାଇଲା ନାହିଁ। ତେବେ ଆସ, ଆଜିଠାରୁ ସେଇ 3ଟି ପ୍ରତିଜ୍ଞା ମାନିବା। ହଁ ବନ୍ଧୁଗଣ, ଆସନ୍ତୁ ତାକୁ ଆମ ଜୀବନରେ, ଆମ ଆଚରଣରେ ତାକୁ ଫୁଟେଇ ତୋଳିବା। ପ୍ରଥମ ହେଉଛି ଶୁଣନ୍ତୁ କିନ୍ତୁ ଗ୍ରହଣ କରନ୍ତୁ। ଠାକୁରଙ୍କର ଗୋଟିଏ ବାଣୀ ଧରି ପୁରା ସପ୍ତାହ ତାକୁ ପାଳନ କରିବାକୁ ଚେଷ୍ଟା କରନ୍ତୁ। ଆଉ ଦ୍ୱିତୀୟ ହେଉଛି, ଅନ୍ୟକୁ ନୁହେଁ, ନିଜକୁ ତଦାରଖ କରନ୍ତୁ। ନିଜକୁ ଚିହ୍ନନ୍ତୁ, ନିଜର ଦୋଷକୁ ସବୁବେଳେ ଦେଖନ୍ତୁ। ସତସଙ୍ଗ ହେଉଛି ସେଇ ମିରର ପରି, ଯିଏ କେବଳ ନିଜକୁ ହିଁ ଚିହ୍ନାଏ, ନିଜର ଦୋଷକୁ ଚିହ୍ନାଏ, ଯାହା କେବଳ ମୋ ପାଇଁ, ଆଉ କାହା ପାଇଁ ନୁହେଁ। ଆଉ ତୃତୀୟଟି ହେଉଛି, ଇଷ୍ଟଭୃତି ପରେ ଯେମିତି ବି ହେଉ 5 ମିନିଟ୍ ନୀରବରେ ବସନ୍ତୁ ଆଉ ନିଜର ପ୍ରତିଜ୍ଞାକୁ ମନେ ପକାନ୍ତୁ, ମୁଁ ଆଜି ଠାକୁରଙ୍କ ଶ୍ରୀଚରଣରେ କ'ଣ ସମର୍ପଣ କଲି? ହଁ ବନ୍ଧୁଗଣ, ମାତ୍ର 30 ଦିନ, କେବଳ 30 ଦିନ ପ୍ରତି ସତସଙ୍ଗରେ ଏହି ତିନୋଟି ନିୟମ ପାଳନ କରି ଦେଖନ୍ତୁ। ଆପଣ ଦେଖିବେ, ଯେଉଁ ପରିବର୍ତ୍ତନ ବର୍ଷ ବର୍ଷ ଧରି ଖୋଜୁଥିଲେ, ତାହା 30 ଦିନ ଭିତରେ ଆସିବ। କାରଣ ତୁମେ ଉଚିତ ସମୟରେ ଉଚିତ କାମ କରିଛ ଆଉ ତାକୁ ଆଚରଣରେ ଫୁଟେଇ ତୋଳିଛ, ନା କି ଶୁଣି ଚୁପଚାପ ରହିଯାଇଛ। ଯଦି ଆମର କଥା ବନ୍ଧୁଗଣ ଆପଣଙ୍କ ହୃଦୟକୁ ଟିକିଏ ବି ଛୁଇଁଥାଏ ନା, ଭଲ ଲାଗିଥାଏ, ତେବେ ଅନୁରୋଧ କରିବି, କମେଣ୍ଟ ସେକ୍ସନକୁ ଯାଆନ୍ତୁ, ଲେଖନ୍ତୁ ଜୟ ଗୁରୁ। ଆଉ ଏହାର ଉତ୍ତର ଦେବେ ନିଶ୍ଚୟ ଯେ ଆଜି ଏହି ତିନୋଟି ଭୁଲ ମଧ୍ୟରୁ କେଉଁ ଭୁଲ ଆପଣଙ୍କ ଜୀବନରେ ସବୁଠାରୁ ବଡ଼। ତେବେ ବନ୍ଧୁଗଣ, ଏପର୍ଯ୍ୟନ୍ତ ଯଦି ଆମର ଏଇ ଛୋଟ ପ୍ରୟାସକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନକୁ ନିଶ୍ଚୟ ପ୍ରେସ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ତେବେ ଆପଣ ନିଶ୍ଚୟ ଠାକୁରଙ୍କର ଆଶୀର୍ବାଦ ପାଇବେ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।